ତ ପିଲାମାନେ, ଆଜି ଆମେ ପଢ଼ିବା ଗୋଟେ ଓଡ଼ିଆ ଅକ୍ଷର। ତମର ଲେଖିଦେଇଛି, ଓଡ଼ିଆ ଅକ୍ଷରମାଳାରୁ ଇଂରାଜୀ ଆମେ ଶିଖିବା। ଠିକ୍ ଅଛି, ଆସ। ଓଡ଼ିଆ ଅକ୍ଷରମାଳାରେ କେମିତି କ'ଣ ଇଂରାଜୀ ଆମେ କରିପାରୁଛେ ଦେଖିବା, ଆସ। ଓ ଫାଷ୍ଟ ହେଉଛି ଓ। ଠିକ୍ ଅଛି, ଓ। ଓ ମାନେ ଏ, ଆ ମାନେ ଏ ଏ, ହର୍ଷଇ, ହର୍ଷଇ ମାନେ I, ଦୀର୍ଘଇ ଡବଲ ଇ, ହର୍ଷଉ you, ଦୀର୍ଘ ଦୀର୍ଘ ଡବଲ ଓ, ରୁଟା ରୁ, ରୁ ମାନେ are you, ଦୀର୍ଘ ଆର୍ ଓ ଓ ରୁ, ଆର୍ ଓ ଓ ରୁ, ରୁ। ଏ, ଏ ମାନେ ଇ, ଐ, ଐ ମାନେ ଏ I ଐ, ଓ ମାନେ ଓ, ଔ ମାନେ ଓ you, କ, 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 କେ ଏ କ, କେ ଏ କ, ଖ, ଖ, କେ ଏଚ ଏ ଖ, ଗ, ଜି ଏ ଗ, ଜି ଏ ଗ, ଘ, ଘଟା କ'ଣ ହବ? ଜି ଏଚ ଏ ଘ, ଘ। ତାହେଲେ ଉଁଟା କ'ଣ ହବ? ହଁ, ଉଁଟା ହେଉଛି ପିଲାମାନେ ଡିଫିକଲ୍ଟ ଅଛି। ଉଁଟା କ'ଣ ହବ? ଉଁ, ଉଁ ହବ। ଉଁଟା କ'ଣ ହବ? ୟୁ ଏନ୍ ଏ ଉଁଟା, ବା ଏନ୍ ଏ ହେଇପାରିବ, ଏନ୍ ଏ ହେଇପାରିବ କିମ୍ବା ୟୁ ଏନ୍ ଏ ଲେଖିପାରିବ, ୟୁ ଏନ୍ ଏ ଉଁ। ଚଟା କ'ଣ ହବ? ଚ, ସି ଏଚ ଏ ଚ। ଛଟା କ'ଣ ହବ? ସି ଏଚ ଏଚ ଏ ଛ। ବର୍କେ ଜଟା କ'ଣ ହବ? ଜେ ଏ ଜ। ଝଟା କ'ଣ ହବ? ଜେ ଏଚ ଏ ଝ, ଜେ ଏଚ ଏ ଝ। ନିଅଟା କ'ଣ ହବ? ନିଅ ହଉ ଏନ୍। ଟଟା ହବ ଟ, ଟି ଏ ଟ। ଠଟା କ'ଣ ହବ? ଟି ଏଚ ଏ ଠ। ଠିକ ଅଛି, ତ ନେକ୍ସଟ ଗୁଡ଼ା ତମର କ'ଣ ହବ? ଠ। ନେକ୍ସଟ ଗୁଡ଼ା ତମର ଲେଖିଦେଉଛି। ନେକ୍ସଟ ଗୁଡ଼ାକ ଆମେ ଶିଖିଲେ, ତାହେଲେ ଟ ପର୍ଯ୍ୟନ୍ତ ଶିଖିଲେ, ଠଟା ମୁଁ ନେକ୍ସଟ ପାଖରେ ଲେଖିଦେଉଛି। ତ ପିଲାମାନେ, ଆମେ ଟ ଠ ପର୍ଯ୍ୟନ୍ତ ଥିଲେ, ଏବେ ଡ ପାଖ ଶିଖିବା। ଡ, ଡ ମାନେ ଡି ଏ ଡ, ଡି ଏ। ଢ ମାନେ ଢ, ଡି ଏଚ ଏ ଢ। ମୂର୍ଦ୍ଧନ୍ୟଟା କ'ଣ ହବ? ଏନ୍ ଏ ନ। ତଟା ଟି ଏ ତ। ଥଟା ଥ ସେଭଳିଆ ଟି ଏଚ ଏ ଥ, ଟି ଏଚ ଏ ଥ। ଦ, ଡି ଏ ଦ। ଧ ସେମିତି ଡି ଏଚ ଏ ଧ, ଡି ଏଚ ଏ ଧ। ଦନ୍ତେନ, ଦନ୍ତେନ ଏନ୍ ଏ ନ। ପ, ପି ଏ ପ। ଫ, ପି ଏଚ ଏ ଫ। କିମ୍ବା ଫଟା ତମେ ଦୁଇ ପ୍ରକାର ଲେଖିବ, ଏଫ ଏ ଫ ମଧ୍ୟ କରିପାରିବ କିମ୍ବା ପି ଏଚ ଏ ଫ କରିପାରିବ, ଏଫ ଏ ଫ କରିପାରିବ କିମ୍ବା ପି ଏଚ ଏ ଫ। ବଟା କ'ଣ ହବ? ବି ଏ ବ। ଭ, ବି ଏଚ ଏ ଭ, ବି ଏଚ ଏ ଭ। ମଟା କ'ଣ ହବ? ମ, ମଟା ହବ କ'ଣ ହବ? ଏମ୍ ଏ ମ। ଅନ୍ତସ୍ଥ ଜ କ'ଣ ହବ? ଅନ୍ତଃ ୱାଇ ଏ ଅନ୍ତସ୍ଥ ଜ, ଅନ୍ତସ୍ଥ। ତା ର, ର ଆର୍ ଏ ର, ରଟା ଆର୍ ଏ ର। ପ ଫ ବ, ପ ଫ ବ ଭ ମ ଅନ୍ତର୍ଜ ର ଅଳ ଏଲ୍ ଏ ଓ ଓ। ଏଟା ବ, ହଁ, ବ ପରେ ଏଠି ଗୋଟେ ହବ ବ। ଏଟା କ'ଣ ହବ? ଡବ୍ଲୁ ଏ ଓ। ତା ତାଲବେଶଟା କ'ଣ ହବ? ତାଲବେଶଟା ଏସ୍ ଏଚ ଏ। ମୂର୍ଦ୍ଧନ୍ୟଷଟା କ'ଣ ହବ? ମୂର୍ଦ୍ଧନ୍ୟଷଟା ଏସ୍ ଏଚ ଏ। ଦନ୍ତେଶଟା କ'ଣ ହବ? ଦନ୍ତେଶ ଏସ୍ ଏ। ଠିକ୍ ଅଛି, ନେକ୍ସଟ ଗୁଡ଼ା ତାହେଲେ ଆମେ ନେକ୍ସଟ ଗୁଡ଼ା ତମେ ଲେଖିଦେଉଛୁ। ତାହେଲେ ଏଇଟା କ'ଣ ହେବ? ଡ, ଡି ଏ ଡ, ଢ, ଡି ଏଚ ଢ, ମୂର୍ଦ୍ଧନ୍ୟ ଏନ୍ ଏ ନ, ତ, ଟି ଏ ଟ, ଥ, ଟି ଏଚ ଥ, ଦ, ଡି ଏ ଦ, ଧ, ଡି ଏଚ ଧ, ନ, ଏନ୍ ଏ ନ, ପ, ପି ଏ ପ, ଫ, ପି ଏଚ୍ ଏ ଫ, ବ, ବି ଏ ବ, ଭ। ଭଟା ଏଇଠି ଭି ଏ ମଧ୍ୟ ହେଇପାରିବ। ଭଟା ବି ଏଚ୍ ଏ ବି ହେଇପାରିବ, ଭି ଏ ମଧ୍ୟ ହେଇପାରିବ। ଭ, ମ, ଏମ୍ ଏ ମ, ଅନ୍ତର୍ଜ ୱାଇ ଏ, ଅନ୍ତର୍ଜ ର, ଆର୍ ଏ ର, ଅଳ ହେଉଛି ଏଲ୍ ଏ ଓ ଡବ୍ଲ୍ୟୁ ଏ, ତାଲବେଶ ହେଉଛି ଏସ୍ ଏଚ୍ ଏସ୍, ମୂର୍ଦ୍ଧନ୍ୟ ଷ ଏସ୍ ଏଚ୍ ଏସ୍, ଦନ୍ତେଶ ଏସ୍ ଏସ୍। ତମେ ନେକ୍ସଟ ଗୋଟା ତମେ ଲେଖିଦେଉଛି। ତ ପିଲାମାନେ, ଆମେ ନେକ୍ସଟ ପଢ଼ିବା। ଆମେ ପଢ଼ିଥିଲେ, ମାନେ ଦନ୍ତେଶ ପର୍ଯ୍ୟନ୍ତ ପଢ଼ିଥିଲେ, ଏବେ ହ ପାଖରେ ପଢ଼ିବା। ହ, ହ ଏଚ୍ ହ। କ୍ଷ, କ୍ଷ କ'ଣ ହବ? କେ ଏସ୍ ଏଚ୍ ଇଏ କ୍ଷ, ହ କ୍ଷ। ଇୟଟା କ'ଣ ହବ? ୟ ୱାଇ ଏ ୟ। ଲଟା, ଲ କ'ଣ ହବ? ଲ, ଏଲ୍ ଏଲ୍ ଏ ଲ। ତ ଲ ପରେ ତ କ'ଣ ହବ? ଅନୁସାର, ଅନୁସାର ଏ ଏନ୍ ଅନୁସାର। ବିସର୍ଗଟା କ'ଣ ହବ? ବିସର୍ଗ ଚିହ୍ନ, ବିସର୍ଗ ଏ ଏଚ୍, ବିସର୍ଗ ଚିହ୍ନ। ଠିକ ଅଛି, ହଉ, ଠିକ ଅଛି। ଆଉ ଏତିକି ପର୍ଯ୍ୟନ୍ତ ଆଜି ଆମେ କ'ଣ ପଢ଼ିଲେ? ମାନେ ବିସର୍ଗ ପର୍ଯ୍ୟନ୍ତ ଆଜି ଆମେ ପଢ଼ିଲେ। ନେକ୍ସଟ ଗୁଡ଼ାକ ତାର ମାତ୍ରା ଗୁଡ଼ାକ ଆମେ ମାତ୍ରା ରଖି ପଢ଼ିବା। ଏଥିରେ କ'ଣ ଆମେ ଆଜି ଓଡ଼ିଆର ବର୍ଣ୍ଣମାଳାର ତାର ଇଂରାଜୀ ରୂପଟା ଆମେ ଶିଖିଲେ। ନେକ୍ସଟ ହେଉଛି ତାର ହେଉଛି ମାତ୍ରା, ହର୍ଷଇକାର ଦୀର୍ଘଇକାର କେମିତି କ'ଣ ହେବ, ସେଟା ନେକ୍ସଟ ମାତ୍ରା ଗୋଟେ ତମମାନଙ୍କୁ କହିବି। ଠିକ୍ ଅଛି, ଭିଡ଼ିଓଟା ଯଦି ଭଲ ଲାଗିଲା ନିଶ୍ଚିତ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବ, କାହିଁକିନା ନୂଆ ନୂଆ ଯଦି ଭିଡ଼ିଓ ଅପଲୋଡ଼ କରିବି ତମମାନଙ୍କୁ ନୋଟିଫିକେସନ୍ ହିଁ ପଳିଯିବ। ଦେଖିବା ପୁଣି ନେକ୍ସଟ କ୍ଲାସ୍ ଇଣ୍ଟରେଷ୍ଟିଂ ଜିନିଷ ତମମାନଙ୍କୁ ନେଇକି ଆସିବି। ଦେଖିବା ପୁଣି ନେକ୍ସଟ କ୍ଲାସ୍ରେ।